ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତ ଅନ୍ତର୍ଗତ କଙ୍କଲା ଗାଁ ସୀମାନ୍ତରେ ଜଣେ ପୂର୍ବତନ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ନିଜ ପତ୍ନୀଙ୍କ ନାଁରେ ଜମି କ୍ରୟ କରି ତାଙ୍କୁ ଉପହାର ଭେଟି ଦେବା ପାଇଁ ଏକ ସୁନ୍ଦର ଆଲିସାନ ଫାର୍ମ ହାଉସ୍ ନିର୍ମାଣ କରୁଛନ୍ତି। ତେବେ ବାବୁ ଜଣକ ଫାର୍ମ ହାଉସ୍ରେ ବ୍ୟବହାର ପାଇଁ ବଜାରରେ ଉପଲବ୍ଧ ସାମଗ୍ରୀକୁ ନ ଲଗାଇ କାହିଁକି କେବଳ ବିଦ୍ୟୁତ ବିଭାଗ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀକୁ ଲଗାଇଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ହେଲେ ବାହାର ଜିଲ୍ଲାରୁ ବଦଳ ହୋଇ ସ୍ୱଳ୍ପ ସମୟ ପାଇଁ ଆସିଥିବା ଜଣେ ପୂର୍ବତନ ଅଧିକାରୀ ନିଜ କାର୍ଯ୍ୟସ୍ଥଳରେ ପତ୍ନୀଙ୍କ ପାଇଁ ଯେଉଁ ଆଲିସାନ ଫାର୍ମ ହାଉସ୍ କରୁଛନ୍ତି, ତାର ବୈଧତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅଧିକାରୀ ଜଣକ ଏହାକୁ ନିଜ ସମ୍ପତ୍ତି ତାଲିକାରେ ଉଲ୍ଲେଖ କରିଛନ୍ତି ନା ନାହିଁ, ତାହା ତ ଆଗକୁ ଜଣାପଡ଼ିବ। ହେଲେ ତାଙ୍କ ବୁଦ୍ଧି ଉପାୟକୁ ଦେଖିଲେ ଆଚ୍ଛା ଆଚ୍ଛା ଆର୍କିଟେକ୍ଚର ବି ହତବାକ ହୋଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଦ୍ୟୁତ ବିଭାଗ, ରେଳ ବିଭାଗ ହେଉଥିବା ବିଜ୍ଞାପିତ ଅଞ୍ଚଳ ପରିଷଦ ବିଭାଗୀୟ କାର୍ଯ୍ୟରେ ଉପଯୋଗୀ ଉପକରଣ ଲଗାଇବା ପଛର ଅସଲ ରହସ୍ୟ କ'ଣ? ସେଗୁଡ଼ିକ ଆଇନ ସମ୍ମତ ରୂପେ କ୍ରୟ କରିଛନ୍ତି ନା ନିଜ କ୍ଷମତାର ଦୁରୁପଯୋଗ କରି ଫାର୍ମ ହାଉସ୍ରେ ଲଗାଇଛନ୍ତି? ଏ ସମ୍ପର୍କରେ ଦାୟିତ୍ୱରତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଶ୍ନ କରିବାରୁ ସେ ବିସ୍ମୟ ପ୍ରକାଶ କରି ଯଦି ସେହିଭଳି ହୋଇଥାଏ, ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି।
ଏଇ ମ୍ୟାଟର୍ ତ ମୁଁ ମାନେ ଫାଷ୍ଟ ଆପଣଙ୍କଠାରୁ ଏଠି ଶୁଣିଲି। କ'ଣ କ'ଣ ହେଇଛି ସେଇଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ଆଉ ଏଇ ମ୍ୟାଟର୍ରେ କ'ଣ ଯଦି ଇନକ୍ୱାରି କଲା ପରେ ଯଦି କିଛି କ'ଣ ଭୁଲ ଭାଲ କିଛି ଥିବ, ସେଇଟା ମୁଁ ଉପର ଅଫିସରଙ୍କୁ ଜଣାଇବି। ଉପର ଅଧିକାରୀଙ୍କୁ ଜଣାଇଲା ପରେ ସେମାନେ ଇନକ୍ୱାରି କଲା ପରେ ଯାହା ପରେ ଯାହା କହିବେ। ତ ଆମକୁ ସବୁ ସ୍କ୍ରାପ୍ ମ୍ୟାଟେରିଆଲ୍ ସବୁ ଆମ ପାଖରେ ରଖିବା କଥା, ତାପରେ ଆମେ ଫୁଲବାଣୀ ଷ୍ଟୋର୍ ବା କିମ୍ବା ବ୍ରହ୍ମପୁର ଷ୍ଟୋର୍ ଫେରାଇବା କଥା। ଶୁଣନ୍ତୁ, ଯଦି କିଛି ବାହାରିବ ଏଇଥିରେ, କିଛି ଇନକ୍ୱାରି କିଛି କଲେ କିଛି ବାହାରିବ, ତା ସେଇ ଇନଫର୍ମେସନ୍ଟା ମୋତେ ହାୟର ଅଫିସରକୁ ଦେବାକୁ ପଡ଼ିବ। ତାପରେ ହାୟର ଅଫିସର ବିହିତ ପଦକ୍ଷେପ ଯାହା ନେବା କଥା ନେବେ।
ବିଜୁଳି ବିଭାଗର ଜିଲ୍ଲା ତମାମ ଯେତେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲୁହା ଖୁଣ୍ଟ ହେଉ, ଯେତେ ଆପଣ ଦେଖିବେ ସିମେଣ୍ଟ ଖୁଣ୍ଟ ହେଉ, ଆପଣ ରେଲୱେ ଟ୍ରାକ୍ ମଧ୍ୟ ତା ଭିତରେ ପାଇବେ। ଆପଣ ସେ ଜିଲ୍ଲାକୁ ଦେଖିବେ, ରେଲୱେ ଯେଉଁ ବିଜୁଳି ବିଭାଗର ଯେଉଁ ତାର, ବିଜୁଳି ପରିବହନ ସେ ତାର ପାଇବେ ଏବଂ ବିଜୁଳି ବିଭାଗର ଯେଉଁଟା NAC town ଏରିଆରେ ଯେଉଁ ଲାଇଟ୍ ବ୍ୟବହାର କଥା, ଷ୍ଟ୍ରିଟ୍ ଲାଇଟ୍, ସେ ଷ୍ଟ୍ରିଟ୍ ଲାଇଟ୍ ମାନେ ସେଠି ପାଇବେ। ଏବଂ ସମ୍ପୂର୍ଣ୍ଣ ଭାବେ ବିଜୁଳି ବିଭାଗକୁ ଲୁଟ୍ କରିକି ଗୋଟେ ସାଧାରଣ ନିରୀହ ଚାଷୀକୁ ତାକୁ ବିଭିନ୍ନ ମିଥ୍ୟା ପ୍ରଲୋଭନ ଦେଖି ତା ଜମିକୁ ଲୁଟ୍ କରିକି ପତ୍ନୀଙ୍କ ପାଇଁ ଯେଉଁ ଆଲିସାନ ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ନବୀନ ବାବୁଙ୍କ 5T ସରକାର ସ୍ୱଚ୍ଛ ସରକାର, କେତେ ସ୍ୱଚ୍ଛ ଯଦି ଆପଣ କଙ୍କଲା ଗାଁକୁ ଆସିବେ, ଦେଖିବେ, ଜାଣିପାରିବେ।
ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।